ବର୍ତ୍ତମାନର ବଡ଼ ଖବର, ଚାକିରି ଆଳରେ ଠକେଇ ଅଭିଯୋଗ। ଚାକିରି ଆଳରେ ଠକେଇ ଅଭିଯୋଗରେ ଭରତପୁର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ତାଙ୍କ ନାମ ପୀତବାସ ପଣ୍ଡା, 47 ବର୍ଷର, ଘର ଭଦ୍ରକ ଧାମନଗର ଅଞ୍ଚଳରେ। ସେ ଲକ୍ଷ୍ମୀସାଗର ଉପର ସାହିରେ ରହି ଆସୁଥିଲେ। ଅଭିଯୁକ୍ତ ପୀତବାସ ଅଭିଯୋଗକାରୀ ବାସୁଦେବ ଦାସଙ୍କ ଝିଅକୁ ଆଇସିଏଆର୍ ଏନ୍ଆର୍ଆଇରେ ଆକାଉଣ୍ଟାଣ୍ଟ ଚାକିରି କରାଇଦେବାକୁ କହି ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ଏହି ବାବଦକୁ ସେ ବାସୁଦେବଙ୍କ ଠାରୁ 12,10,000 ଟଙ୍କା ନେଇଥିଲେ। ବିଶ୍ୱାସ ଜନ୍ମାଇବା ପାଇଁ ପୀତବାସ ଏକ ନକଲି ଅଫର ଲେଟର ଦେବା ସହ କିଛି ମାସ ଧରି ଦରମା ବାବଦକୁ ପର୍ଯ୍ୟାୟକ୍ରମେ 6,35,000 ଟଙ୍କା ଦେଇଥିଲେ। ମାତ୍ର ଠକେଇ ସମ୍ପର୍କରେ ଜାଣିବା ପରେ ବାସୁଦେବ ଟଙ୍କା ଫେରସ୍ତ ମାଗିଥିଲେ। ପୀତବାସ ଏକ ଚେକ୍ ଦେଇଥିଲେ, ଯାହାକି ବାଉନ୍ସ ହୋଇଯାଇଥିଲା। ଗତ 11 ତାରିଖରେ ବାସୁଦେବ ପୀତବାସକୁ ଭେଟି ଟଙ୍କା ଫେରସ୍ତ ମାଗିବାରୁ ସେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ପୀତବାସ ଏନେଇ ଭରତପୁର ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଏକ ଠକେଇ ମାମଲା ରୁଜୁ କରି ଆଜି ପୀତବାସକୁ ଗିରଫ କରି କୋର୍ଟ ଚାଲାଣ କରିଛି।